Hello friends, welcome to Pure Jobber. ତ ପିଲାମାନେ, ଆପଣଙ୍କର 2019 CPSC 2019ର ଏସ୍ଆଇର ଆପଣଙ୍କର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି, ଯାହାକି 2019 ଏସ୍ଆଇର ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହୋଇସାରିଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଏବଂ କଟଅଫ୍ ଆପଣଙ୍କର କେତେ କ'ଣ ଯାଇଛି, କେଉଁ କ୍ୟାଟେଗୋରୀରେ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଏବଂ ସିଲେକ୍ସନ୍ ଆପଣଙ୍କର କେତେ ଯାଇଛି। ତ 2019 ଏସ୍ଆଇର ଆପଣଙ୍କର OPRB ବର୍ତ୍ତମାନ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ କାଢ଼ିଦେଇଛି, ଯାହାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, PET ଏବଂ PSTରେ ଆପଣଙ୍କର ଫିଜିକାଲ୍ ଡେଟ୍ ବର୍ତ୍ତମାନ ଡିକ୍ଲେୟାର ହୋଇସାରିଛି। ତ ଆପଣମାନେ ବର୍ତ୍ତମାନ ଯାଇକି ଆପଣ ନିଜ ନିଜ ରୋଲ୍ ନମ୍ବର ଅନୁସାରେ ଆପଣ ନିଜେ ନିଜେ ବର୍ତ୍ତମାନ ଚେକ୍ କରିପାରିବେ, ତ ଆପଣ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ସେ ଅନୁସାରେ ଆପଣ PDFଟି ବର୍ତ୍ତମାନ OPRB ସାଇଟ୍ରେ ଡାଉନଲୋଡ଼ କରିକି ଆପଣ ନିଜେ ନିଜେ ଚେକ୍ କରିପାରିବେ। ତ ଚାଲନ୍ତୁ, ସେ ଡିଟେଲ୍ ଦେଖିନେବା କ'ଣ କ'ଣ ବାହାରିଛି। ତ ଚାଲନ୍ତୁ, ଡିଟେଲ୍ସ ଚେକ୍ କରିଦେବା। ତ ଆପଣମାନେ ଏଇଠି ଦେଖିପାରୁଥିବେ, CPSC 2019ର ଆପଣଙ୍କର ଲିଷ୍ଟ ଅଫ୍ ଯେଉଁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କ ଲିଷ୍ଟ ବାହାରି ସାରିଛି। ତ କେଉଁ କ୍ୟାଟେଗୋରୀରେ କେତେ କ'ଣ କଟଅଫ୍ ଯାଇଛି, ସେ ବିଷୟରେ ଆମେ ପ୍ରଥମେ ଡିସ୍କସନ୍ କରିଦେବା। ତ SI assistant jailer mail ଆପଣଙ୍କର UR କ୍ୟାଟେଗୋରୀରେ ଯାଇଛି 225 କଟଅଫ୍, SEBCର ଯାଇଛି 215, ଏସ୍ସିର 178 ଏବଂ ଏସ୍ଟିର 138, ଯାହାକି ଏକ୍ସ ସର୍ଭିସର 152। ତ ଏଇଠି ଆପଣ ନିଜ ନିଜ କ୍ୟାଟେଗୋରୀ ଅନୁସାରେ ଆପଣ ନିଜେ ଦେଖିପାରୁଥିବେ ଆପଣଙ୍କର କେତେ କେତେ ସିଲେକ୍ସନ୍ ଯାଇଛି। ତ ମୋଷ୍ଟ ଅଫ୍ the କହିବାକୁ ଗଲେ ଆପଣଙ୍କର କଟଅଫ୍ଟି ବହୁତ ହାଇ ଯାଇଛି, କାରଣ ଏଥିରେ ପୋଷ୍ଟ କମ୍ ଥିଲା CPSC 2019ର। ସେଥିପାଇଁ କଟଅଫ୍ଟି ହାଇ ଯିବାର ଆଶା କରାହେଉଥିଲା ଏବଂ କଟଅଫ୍ଟି ଆପଣଙ୍କର ବହୁତ ହାଇ ଯାଇଛି। ଓଭରଅଲ୍ ଆପଣଙ୍କର 300ରୁ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ୟୁଆର୍ର ଟୋଟାଲ୍ 225 ଯାଇଛି ଆପଣଙ୍କର UR କ୍ୟାଟେଗୋରୀରେ ଜେନେରାଲରେ। ତ ନେକ୍ସଟ ଆପଣଙ୍କର ଯେଉଁ SI ବା ଆସିଷ୍ଟାଣ୍ଟ ଜେଲର ଫିମେଲ୍ ମାନଙ୍କର ଯାଇଛି, ଫିମେଲ୍ ମାନଙ୍କର UR ଯାଇଛି 168, ଆପଣଙ୍କର SEBCର 160, ଏସ୍ସିର 129 ଏବଂ ଏସ୍ଟିର 103 ଯାଇଛି। ଏଇଟା ହେଉଛି ଆପଣଙ୍କର ଫିମେଲ୍ ଏସ୍ଆଇରେ। ସେଇ ହିସାବରେ ଆପଣ ଦେଖିନେବେ, ଷ୍ଟେସନ୍ ଅଫିସର ଯେଉଁ ଫାୟାର ସର୍ଭିସର UR ଯାଇଛି 249, ଏସ୍ସିରେ ଯାଇଛି 204 ଏବଂ ଏସ୍ଟିର 156। କାରଣ ଓଭରାଲି ଷ୍ଟେସନ୍ ଅଫିସର ଯେଉଁ ଫାୟାର ସର୍ଭିସ ଟିକେ କମ୍ ଯାଇଛି, କାରଣ ସେମାନଙ୍କର ଗୋଟେ ଟେକ୍ନିକାଲ୍ ଏକ୍ସଟ୍ରା ପେପର୍ ଥିଲା, ଯାହାକି 200 ମାର୍କର। ସେଥିପାଇଁ ସେମାନଙ୍କର କଟଅଫ୍ ଓଭରଅଲ୍ କହିବାକୁ ଗଲେ ଟିକେ କମ୍ ଯାଇଛି SI ଅପେକ୍ଷା। ଠିକ୍ ଅଛି। ତ ନେକ୍ସଟ ଚେକ୍ କରିଦେବା ଆପଣଙ୍କର। ତ ନେକ୍ସଟ ଆପଣଙ୍କ ପ୍ରୋ ରେଟ୍ କାଲକୁଲେସନ୍ ଆପଣଙ୍କର ପ୍ରୋଭାଇଡ଼ କରାହେଇଛି ଏଠି। ତ ନେକ୍ସଟ ଆପଣମାନେ ନିଜ ନିଜ ରୋଲ୍ ନମ୍ବରରେ ଯାଇକି ବର୍ତ୍ତମାନ ଚେକ୍ କରିପାରିବ ଆପଣମାନେ ସିଲେକ୍ସନ୍ ହେଉଛନ୍ତି କି ନାହିଁ। ଠିକ୍ ଅଛି। ଏଇଟା ହେଉଛି ସିଲେକ୍ସନ୍ ଲିଷ୍ଟ, ଯେଉଁମାନଙ୍କୁ ଫିଜିକାଲ୍ ଡକାହେଇଛି ସେମାନଙ୍କ ସିଲେକ୍ସନ୍ ଲିଷ୍ଟଟା ଏଥିରେ ଅଛି। ତ ଆପଣମାନେ ନିଜ ନିଜ ରୋଲ୍ ନମ୍ବର ଏଠି ମାରିକି ଆପଣ ନିଜ ନିଜର ନେମ୍ ଚେକ୍ କରିପାରିବେ। ତ ଏହା ଥିଲା ନୋଟିଫିକେସନ୍, ଯାହାକି CPSC 2019ର ଆପଣଙ୍କର ଏସ୍ଆଇର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ସରିଛି। ଆପଣମାନେ ନିଜ ରୋଲ୍ ନମ୍ବର ମାରିକି ବର୍ତ୍ତମାନ OPRB ସାଇଟ୍ରେ PDFଟି ଡାଉନଲୋଡ଼ କରିକି ଆପଣ ରୋଲ୍ ନମ୍ବର ମାରିକି ଚେକ୍ କରିପାରିବେ। ତ କଟଅଫ୍ଟି ବହୁତ ହିଁ ହାଇ ଯାଇଛି, UR 225 ଏବଂ ଫିମେଲ୍ URରେ ଯାଇଛି 168। ସେ ଅନୁସାରେ ଚେକ୍ କରିପାରିବ। ତ ଏହି ଛୋଟ ସର୍ଟ ନୋଟିସଟା ଆପଣମାନେ ଥିଲା, ମୁଁ ଯାହାକି ପ୍ରୋଭାଇଡ଼ କରିଦେଲି। ତ ତା ପୂର୍ବରୁ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏହିପରି ଆପଣଙ୍କ ଜବ୍ ରିଲେଟେଡ଼ ନୋଟିଫିକେସନ୍ ସର୍ବପ୍ରଥମେ ଆଣିବା ପାଇଁ। ତ ରହିଲି, thank you.